ବନ୍ଧୁଗଣ, ଜୀବନରେ ଆମର ଆଶା କେବେ ଆମକୁ ଛାଡ଼ି ଚାଲି ଯାଇଥାଏ ନାହିଁ, ବରଂ କେତେକ ସମୟରେ ଆମେ ହିଁ ନିଜେ ପରିସ୍ଥିତି ଆଗରେ ହାର ମାନି ଆଶା ଛାଡ଼ି ଦେଇଥାଉ। କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ଧୈର୍ଯ୍ୟ ଏବଂ ବିଶ୍ୱାସ ସହିତ କରାଯାଇଥିବା ପ୍ରୟାସ ଗୁଡ଼ିକ କେବେ ବି ବ୍ୟର୍ଥ ହୁଏ ନାହିଁ। ତେଣୁ ସମୟ ଯେତେ କଷ୍ଟକର ହେଉନା କାହିଁକି, ଯଦି ବିଶ୍ୱାସ ଆପଣଙ୍କ ହୃଦୟରେ ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳତାର ରାସ୍ତା ପାଇବେ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ମଇ 2026, ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 5 ମିନିଟରୁ ମଧ୍ୟାହ୍ନ 7ଟା 10 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା 32 ମିନିଟ ପର୍ଯ୍ୟନ୍ତ ରହିବ, ଯାହା ସମସ୍ତ କାମ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବ। ଚନ୍ଦ୍ର ଆଜି ତୁଳା ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ତୁଳା ରାଶିର ଲୋକଙ୍କ ପାଇଁ ନିଜର କିଛି ଦାୟିତ୍ୱକୁ ସଂଗଠିତ କରିବା ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାର ଏକ ଦିନ ହେବ। ଗତ କିଛି ଦିନ ଧରି ଯେଉଁ କାମ ଗୁଡ଼ିକ ପାଇଁ ଆପଣଙ୍କ ମନରେ ଚିନ୍ତା କିମ୍ବା ଚାପ ଲାଗି ରହୁଥିଲା, ଆଜି ଆପଣ ସେଥିରୁ ଆରାମ ପାଇବାର ସମ୍ଭାବନା ଦେଖାଯାଉଛି। ଯଦିଓ ଦିନଟି ସାଧାରଣ ଭାବରେ ଆରମ୍ଭ ହୋଇପାରେ, କିନ୍ତୁ ସମୟ ବଢ଼ିବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ ଏବଂ ଆପଣ ନିଜର ନିଷ୍ପତ୍ତି ଗୁଡ଼ିକୁ ଆହୁରି ସ୍ପଷ୍ଟ ଭାବରେ ନେଇପାରିବେ। ବିଶେଷ ଭାବରେ ଆଜିର ପରିସ୍ଥିତି ଗୁଡ଼ିକ ଆପଣଙ୍କୁ ଏହା ଅନୁଭବ କରାଇବ ଯେ ଧୈର୍ଯ୍ୟ ଏବଂ ସ୍ଥିର ପ୍ରୟାସ କେବେ ବି ବ୍ୟର୍ଥ ଯାଏ ନାହିଁ। ସେହିପରି ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଏହି ସମସ୍ତ କ୍ଷେତ୍ର ପାଇଁ ଆଜି ଦିନଟି ଏକ ସକାରାତ୍ମକ ଦିନ ହେବାକୁ ଯାଉଛି। ତଥାପି ଚାକିରି କରୁଥିବା ଲୋକଙ୍କୁ ସେମାନଙ୍କ କାମରେ ଦାୟିତ୍ୱ ଏବଂ ସତର୍କତା ବଜାୟ ରଖିବାକୁ ପଡ଼ିବ। ଆପଣଙ୍କର କଠିନ ପରିଶ୍ରମ ଏବଂ ଅଭିଜ୍ଞତା କାର୍ଯ୍ୟସ୍ଥଳରେ ଆଜି ପ୍ରଶଂସିତ ହେବ, କିନ୍ତୁ ଆପଣ ଆଜି ଯେକୌଣସି ପ୍ରକାରର ଛୋଟ ଭୁଲ କିମ୍ବା ଅସାବଧାନତାକୁ ଏଡ଼ାନ୍ତୁ। ଏହାଛଡ଼ା ଇଣ୍ଟରଭ୍ୟୁ, ନୂତନ ଚାକିରି କିମ୍ବା ପ୍ରମୋସନ ପାଇଁ ଅପେକ୍ଷା କରିଥିବା ଲୋକମାନେ ଆଜି ସେ ଦିଗରେ କିଛି ସକାରାତ୍ମକ ସଂକେତ ମଧ୍ୟ ଦେଖିପାରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ହାରାହାରି ଅପେକ୍ଷା ଭଲ ରହିବ। କୌଣସି ଏକ ପୁରୁଣା ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ କିମ୍ବା ଜଣେ ଗ୍ରାହକଙ୍କ ସହିତ ଲାଭଦାୟକ ଆଲୋଚନା ମଧ୍ୟ ହୋଇପାରେ। ଆଉ ମଧ୍ୟ ଯଦି ଆପଣ ଆଜି ଏକ ନୂତନ ସ୍କିଲ୍ କିମ୍ବା ପଦ୍ଧତି ଗ୍ରହଣ କରିବା ବିଷୟରେ ବିଚାର କରୁଛନ୍ତି, ତେବେ ପ୍ରଥମେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରନ୍ତୁ ଏବଂ ତାପରେ ହିଁ ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚିତ ମିଳିବ। ସେହିପରି ବିଦ୍ୟାର୍ଥୀମାନଙ୍କୁ ଆଜି ନିଜ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କୁ କିଛି ଅତିରିକ୍ତ ପ୍ରୟାସ ମଧ୍ୟ କରିବାକୁ ପଡ଼ିବ, କିନ୍ତୁ ଯେକୌଣସି ରେଜଲ୍ଟ ଆଜି ସନ୍ତୋଷଜନକ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣ ଆର୍ଥିକ କ୍ଷେତ୍ରରେ ସନ୍ତୁଳନ ବଜାୟ ରଖନ୍ତୁ, କାରଣ ଆପଣ ହଠାତ୍ ଆଜି କୌଣସି ଏକ ପ୍ରିୟ ଜିନିଷ ଉପରେ ଖର୍ଚ୍ଚ କରିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। କିନ୍ତୁ କ୍ରୟ କରିବା ପୂର୍ବରୁ ଏହାର ଆବଶ୍ୟକତା ବିଷୟରେ ବିଚାର କରିବା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। କିନ୍ତୁ ଭଲ ଖବରଟି ହେଉଛି ଏଇଆ ଯେ ଆଜି ଆପଣଙ୍କ ପାଇଁ ଆୟର ଅନେକ ନୂତନ ଉତ୍ସ ରହିବ ଏବଂ ଆପଣ ଭବିଷ୍ୟତ ପାଇଁ କିଛି ନୂତନ ଆର୍ଥିକ ଯୋଜନା ବିଷୟରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରନ୍ତି। ତଥାପି ଆଜି ତରବର ହୋଇ ନିବେଶ କରିବା କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ ଏବଂ ଏକ ବ୍ୟବହାରିକ ଆଭିମୁଖ୍ୟ ନିଜ ଭିତରେ ବଜାୟ ରଖନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଏକ ସାଧାରଣ ଦିନ ହେବ। ବିଶେଷ ଭାବରେ ଯଦି ଆପଣ ଗତ କିଛି ଦିନ ଧରି ନିରନ୍ତର ଭାବରେ ବ୍ୟସ୍ତ ରହି ଆସୁଛନ୍ତି, ତେବେ ଆପଣ ଆଜି ଟିକିଏ ଆଳସ୍ୟ କିମ୍ବା କ୍ଳାନ୍ତ ଅନୁଭବ କରିପାରନ୍ତି। ତା ସହିତ ଆପଣ ଗୋଡ଼ ଯନ୍ତ୍ରଣା କିମ୍ବା ଭାରିପଣ ଭଳି କୌଣସି ଛୋଟ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ପ୍ରଚୁର ପାଣି ପିଅନ୍ତୁ, ହାଲୁକା ଚାଲନ୍ତୁ ଏବଂ ଠିକ୍ ସମୟରେ ବିଶ୍ରାମ ନିଅନ୍ତୁ, ଯାହା ଆଜି ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନରେ ଖୁସି ଏବଂ ସନ୍ତୋଷର ବାତାବରଣ ରହିବ। ଆପଣ ନିଜ ପିଲାମାନଙ୍କ ସହ ଜଡ଼ିତ କିଛି ଭଲ ଖବର ମଧ୍ୟ ପାଇବେ, ଯାହା ଆପଣଙ୍କ ମନରେ ଆନନ୍ଦ ଆଣିଦେବ। ଏହା ସହିତ ଆପଣଙ୍କୁ ଆଜି ନିଜ ପରିବାର ସଦସ୍ୟଙ୍କ ସହିତ କିଛି ବିଶେଷ ସମୟ ବିତାଇବାର ସୁଯୋଗ ମିଳିବ ଏବଂ ଘରର କୌଣସି ଏକ ସ୍ଥଗିତ କାମ ଆଗକୁ ମଧ୍ୟ ବଢ଼ିବ। ଏହାଛଡ଼ା ଆଜି ଆପଣଙ୍କର ସାମାଜିକ ଜୀବନରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଆପଣ ଆଜି କିଛି ନୂତନ ସମ୍ପର୍କ ସ୍ଥାପନ ମଧ୍ୟ କରିବେ କିମ୍ବା କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଭେଟିବେ ଏବଂ ଏହି ସମ୍ପର୍କ ଗୁଡ଼ିକ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କର ପ୍ରେମ ଜୀବନରେ ଭାବପ୍ରବଣ ଗଭୀରତା ରହିବ। ଆପଣଙ୍କର ପ୍ରେମପୂର୍ଣ୍ଣ ଆଚରଣ ଆପଣଙ୍କ ସମ୍ପର୍କରେ ଆଜି ମଧୁରତା ବୃଦ୍ଧି କରିବ। ତା ସହିତ ବିଶେଷ ଭାବରେ ଆଜି ଆପଣଙ୍କୁ ସାଥୀଙ୍କ ସହିତ କିଛି ଖାସ୍ ସମୟ ବିତାଇବାର କିମ୍ବା ନିଜର ଭାବନାକୁ ପ୍ରକାଶ କରିବାର ଏକ ଭଲ ସୁଯୋଗ ମଧ୍ୟ ମିଳିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ବୈବାହିକ ଜୀବନରେ ଜୀବନସାଥୀଙ୍କ ସହିତ ସମନ୍ୱୟ ରକ୍ଷା କରିବା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଛୋଟ ଛୋଟ କଥାରେ ଅହଙ୍କାର କିମ୍ବା ତରବର ହେବାକୁ ପରିହାର କରନ୍ତୁ। ଯଦି ଆପଣ ଦିହେଁ ଆଜି ପରସ୍ପରର ଭାବନାକୁ ବୁଝିବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହୋଇପାରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଆବଶ୍ୟକ କରୁଥିବା ଗରିବ ଲୋକଙ୍କୁ କିଛି କଳା ଜିନିଷ ଦାନ କରନ୍ତୁ। ତା ସହିତ ଶନିଦେବଙ୍କ ସମ୍ମୁଖରେ ସୋରିଷ ତେଲରେ ଏକ ଦୀପ ଜାଳନ୍ତୁ। ଏହା ଆପଣଙ୍କର ମାନସିକ ଶକ୍ତିକୁ ଆହୁରି ବୃଦ୍ଧି କରିବ ଏବଂ ଆପଣଙ୍କ କାମରେ ରହିଥିବା ବାଧା ଗୁଡ଼ିକୁ ମଧ୍ୟ ହ୍ରାସ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ୍, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।